ଇନଡାଇରେକ୍ଟ ରାସ୍ତା ଛାଡ଼ିବେ, ବାଛିବେ ଡାଇରେକ୍ଟ ବାଟ। 2024 ପ୍ରତ୍ୟକ୍ଷ ନିର୍ବାଚନକୁ ଫେରିବେ। 15 ବର୍ଷ ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସାରାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କିନ୍ତୁ ଧର୍ମେନ୍ଦ୍ରଙ୍କୁ ସିଧା ଏ ପ୍ରସଙ୍ଗରେ ପ୍ରଶ୍ନ କରାଯିବାରୁ କେବଳ ହସି ଦେଇଛନ୍ତି। କହିଛନ୍ତି, ଦଳ ନିଷ୍ପତ୍ତି ନେବ।
ଆପଣ ଏ ନିର୍ବାଚନରେ ଲଢିବେ ସାର୍, ନିର୍ବାଚନ ମଣ୍ଡଳୀ କୋଉଠି ରହିବ? ବିଧାନସଭା ରହିବ ନା ଲୋକସଭା ରହିବ ସାର୍?
ଦଳ ନିଷ୍ପତ୍ତି କରିବ।
2018ରୁ ମଧ୍ୟପ୍ରଦେଶରୁ ରାଜ୍ୟସଭା ସଦସ୍ୟ ଅଛନ୍ତି ଧର୍ମେନ୍ଦ୍ର। 2012ରୁ 2018 ମଧ୍ୟରେ ବିହାରରୁ ରାଜ୍ୟସଭା ସାଂସଦ ଥିଲେ। ଏହା ପୂର୍ବରୁ ଆସନ୍ତୁ ନଜର ପକାଇବା, ଓଡ଼ିଶା ରାଜନୀତିରେ କେବେ କେବେ ନିର୍ବାଚନ ଲଢ଼ିଥିଲେ ଧର୍ମେନ୍ଦ୍ର। 2000 ମସିହାରେ ପ୍ରଥମ କରି ବିଧାନସଭା ନିର୍ବାଚନ ପାଲଲହଡ଼ା ଆସନରୁ ଲଢ଼ିଥିଲେ। 40,361 ଖଣ୍ଡ ଭୋଟ ସେ ପାଇଥିଲେ। ସେତେବେଳେ କଂଗ୍ରେସର ପ୍ରାର୍ଥୀ ନୃସିଂହ ସାହୁଙ୍କୁ 30,482 ଖଣ୍ଡ ଭୋଟ ମିଳିଥିଲା। 9879 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଧର୍ମେନ୍ଦ୍ର। 2004 ମସିହାରେ ବିଧାନସଭା ନ ଲଢ଼ି ସେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଦେବଗଡ଼ ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଥିଲେ। ଧର୍ମେନ୍ଦ୍ରଙ୍କୁ ମିଳିଥିଲା 4,26,092 ଖଣ୍ଡ ଭୋଟ। ସେହିଭଳି କଂଗ୍ରେସର ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କୁ ମିଳିଥିଲା 3,46,996 ଖଣ୍ଡ ଭୋଟ। 79,000ରୁ ଅଧିକ ଭୋଟ ମାର୍ଜିନରେ ବିଜୟୀ ହୋଇଥିଲେ ଧର୍ମେନ୍ଦ୍ର। ପୂର୍ବରୁ ତାଙ୍କ ବାପା ଡାକ୍ତର ଦେବେନ୍ଦ୍ର ପ୍ରଧାନ ଏହି ଆସନରୁ 1998 ଏବଂ 1999 ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିଲେ। 2009ରେ ପୁଣି ଥରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପାଲଲହଡ଼ା ଆସନରୁ ସେ ପ୍ରାର୍ଥୀ ହୋଇଥିଲେ। ବିଜେଡିର ରବିନାରାୟଣ ପାଣିଙ୍କୁ 40,980 ଖଣ୍ଡ ଭୋଟ ମିଳିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ 35,513 ଖଣ୍ଡ ଭୋଟ ମିଳିଥିଲା। 5467 ଖଣ୍ଡ ଭୋଟ ବ୍ୟବଧାନରେ ଧର୍ମେନ୍ଦ୍ର ହାରିଥିଲେ। 15 ବର୍ଷ ପରେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସଂକେତ ଦେବା ପରେ ରାଜ୍ୟ ବିଜେପି ମଧ୍ୟ ଉତ୍ସାହିତ।
ଦେଖନ୍ତୁ, ନିର୍ବାଚନ ଗଣତନ୍ତ୍ରର ଏକ ପ୍ରକ୍ରିୟା। ଆମେ ଧର୍ମେନ୍ଦ୍ର ବାବୁ ନିଶ୍ଚିତ ରୂପେ ନିର୍ବାଚନ ଲଢ଼ିଲେ ଇଏ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଭଲ ହେବ।
ଧର୍ମେନ୍ଦ୍ର ଯେଉଁ ଦୁଇଟି ପ୍ରତ୍ୟକ୍ଷ ନିର୍ବାଚନ ଜିତିଥିଲେ, ସେତେବେଳେ ବିଜେଡି ବିଜେପି ମେଣ୍ଟ ଥିଲା। ମେଣ୍ଟ ଭାଙ୍ଗିଥିଲା 2009ରେ, ଆଉ 2009 ନିର୍ବାଚନ ହାରିଥିଲେ। ଏବେ ରାଜ୍ୟ ବିଜେପିର କହିବା କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିଲେ ବିଜେପିକୁ ଫାଇଦା ହେବ। ସେପଟେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ କାହାରିକୁ ମନା ନାହିଁ। ଯିଏ ଠିଆ ହେଉ କି ନ ହେଉ, ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ଯିଏ ଆସିବା କଥା ନିଶ୍ଚିତ ଭାବରେ, ଯଦି ଯିଏ ବି ଆସନ୍ତୁ, ତାକୁ ବିଜେଡ଼ି ମୁକାବିଲା କରିବା ଅବସ୍ଥାରେ ଅଛି। ମୁକାବିଲା ନୁହେଁ, ବିଜୟ ଆମର।
2019 ନିର୍ବାଚନରେ ଦୁଇ ଦୁଇଟି ସ୍ଥାନରେ ପ୍ରାର୍ଥୀ ହୋଇ ବିଜେଡି ସୁପ୍ରିମୋ ମଧ୍ୟ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲେ। ଏଥର କେନ୍ଦ୍ରମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ରାଜ୍ୟ ରାଜନୀତିରେ ଲଢ଼େଇ ବେଶ୍ ରୋଚକ ହେବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।